କୁହନ୍ତି ଭୁବନେଶ୍ୱର ମନ୍ଦିର ମାଳିନୀ ସହର, ଆଉ ରାଜଧାନୀରେ ବହୁତ ଗୁଡ଼ିଏ ପୁରାତନ ମନ୍ଦିର ରହିଛି। ତା ମଧ୍ୟରେ 64 ଯୋଗିନୀ ମନ୍ଦିର ଅନ୍ୟତମ। ଚାଲ ଆମେ ଆଜି ଦେଖିବା 64 ଯୋଗୀ ମନ୍ଦିର। ଭୌମ୍ୟ ବଂଶୀୟ ଶାନ୍ତ ନାମକ ଜଣେ ରାଜା ନିଜ ରାଣୀଙ୍କ ହୀରାବତୀଙ୍କ ନାମ ଅନୁସାରେ ଏହି ସ୍ଥାନର ନାମ ହୀରାପୁର ରଖିଥିଲେ। ପ୍ରତ୍ୟେକ ମନ୍ଦିରର କିଛି ନା କିଛି ବିଶେଷତ୍ୱ ରହିଛି। ଏହି ମନ୍ଦିରକୁ ସ୍ଥାନୀୟ ଅଞ୍ଚଳରେ ମହାମାୟା ମନ୍ଦିର ବୋଲି ମଧ୍ୟ କୁହାଯାଏ। କିମ୍ବଦନ୍ତୀ ଅନୁସାରେ ମହିଷାସୁରକୁ ବଧ କରିବା ପାଇଁ ସର୍ବଦେବଙ୍କ ଶକ୍ତିରେ ଆବିର୍ଭାବ ହୋଇଥିଲେ ମା ଦୁର୍ଗା। ମହିଷାସୁର ସହ ଯୁଦ୍ଧ କରିବା ସମୟରେ ରକ୍ତବୀଜ ନାମକ ଏକ ରାକ୍ଷସର ରକ୍ତବିନ୍ଦୁ ତଳେ ପଡ଼ି ସହସ୍ର ସହସ୍ର ରାକ୍ଷସ ସୃଷ୍ଟି ହୋଇପାରିଥିଲେ। ଏହି ରାକ୍ଷସମାନେ ମା ଦୁର୍ଗାଙ୍କ ସହ ଯୁଦ୍ଧ କରୁଥିଲେ। ତେଣୁ ଏହି ରାକ୍ଷସମାନଙ୍କୁ ଦମନ କରିବା ପାଇଁ ଆଦିମାତା ନିଜ ଶକ୍ତିରୁ ଏହି ଯୋଗିନୀମାନଙ୍କୁ ସୃଷ୍ଟି କରିଥିଲେ। ଏହି ଯୋଗିନୀମାନେ ରକ୍ତବୀଜର ରାକ୍ଷସର ଗୋଟିଏ ବି ରକ୍ତବିନ୍ଦୁକୁ ତଳେ ପକାଇ ନ ଦେଇ ତାର ସମସ୍ତ ରକ୍ତକୁ ପିଇ ଦେଇଥିଲେ। ଏହାପରେ ରାକ୍ଷସର ରକ୍ତ ଭୂମିରେ ନ ପଡ଼ିବାରୁ ରାକ୍ଷସମାନେ ଆଉ ସୃଷ୍ଟି ହୋଇପାରିନଥିଲେ, ଯାହାର ପରିଣାମରେ ମା ଦଶଭୁଜା ମହିଷାସୁର ସହ ଅନ୍ୟ ରାକ୍ଷସଙ୍କ ଉପରେ ବିଜୟ ଲାଭ କରିଥିଲେ। ତେଣୁ ଯୁଦ୍ଧ ପରେ ସେମାନଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରିବା ପାଇଁ ଅନୁରୋଧରେ ମା ଦୁର୍ଗା ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ ବୋଲି ଲୋକକଥା ରହିଛି। ଏହି ମନ୍ଦିର ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟ ଶୈଳୀରୁ ଏହା ନବମ ଶତାବ୍ଦୀର ନିର୍ମାଣ ହୋଇଥିବାର ଅନୁମାନ କରାଯାଏ। ଏହା ଏକ ଶକ୍ତିପୀଠ ହୋଇଥିବାରୁ ତନ୍ତ୍ର ସାଧନା ପାଇଁ ସାଧକମାନେ ଏଠାକୁ ଆସୁଥିବା ଲୋକକଥା ରହିଛି। ବିଶେଷଜ୍ଞ ମତ ଦିଅନ୍ତି, ରାଜସ୍ୱ କାଳରେ କଳାପାହାଡ଼ ଏହି ମନ୍ଦିର ଭାଙ୍ଗିଛି ଓ ବର୍ତ୍ତମାନ ତାହାର ଭଗ୍ନାବଶେଷ ପ୍ରତୀୟମାନ ବୋଲି ଗ୍ରାମବାସୀ କହନ୍ତି। ଦୋଳ ପୂର୍ଣ୍ଣିମା, ଦୋଳଯାତ୍ରା ହେଲା ଦେବୀଙ୍କର ପ୍ରଧାନ ପର୍ବ। ଚୈତ୍ର ପର୍ବ ଅବସରରେ ଦେବୀଙ୍କ ପାଖରେ ଘୃତ ଅନ୍ନ ସହ ଗୋଟା ମାଛ ପୋଡ଼ା ହୋଇ ଭୋଗ ହେବାର ବ୍ୟବସ୍ଥା ଅଛି। ଦେଉଳ ପରିସରରେ ସଙ୍କଟେଶ୍ୱର ଶିବ ମନ୍ଦିର ରହିଛି। ଏଠାରେ ପୂଜିତ ହେଉଥିବା ଶିବଲିଙ୍ଗଟି ପାତାଳପଟି। କିଛି ହସ, କିଛି ଲୁହ, କିଛି ସ୍ୱପ୍ନ, କିଛି କୋହ, ଏଇ ତ ହିଁ ଜୀବନ। କିଛି ମିଠା କଥା କହି, ଛୋଟ ଏକ ହସ ଦେଇ ହସି ହସି କାଟିଦେବା ଏଇ ଜୀବନ। ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you so much.